ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ତଥ୍ୟ ଦେବୁ ଯେ ଅଲିଉଡ଼ରେ ଏମିତି କିଛି ଯୋଡ଼ି ଅଛନ୍ତି, ମାନେ ଏମିତି କିଛି ଲଭର୍ ଅଛନ୍ତି, ଯିଏକି ତାଙ୍କ ପ୍ରେମକୁ ଏପର୍ଯ୍ୟନ୍ତ ଛୁପାଇକିରି, ମାନେ ଲୁଚେଇକିରି ରଖିଛନ୍ତି। ସେ ପ୍ରେମକୁ ଆଜି ଆମେ ବାହାରକୁ ଆଣିବୁ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଆସୁଛନ୍ତି ଅରୁନ୍ଧତୀ ଆଣ୍ଡ ଆଶ୍ରୁପତି। ଅରୁନ୍ଧତୀକୁ ତ ଆପଣ ଜାଣିଥିବେ। ପ୍ରଥମେ ସେ ଆଉ ଜଣଙ୍କୁ ଭଲ ପାଉଥିଲେ। ସେ ଭଲ ପାଇବା ସାରିବା ପରେ ଦୁଇ ଜଣଙ୍କର ନିର୍ବନ୍ଧ ମଧ୍ୟ ହେଇଥିଲା, କିନ୍ତୁ ବ୍ରେକଅପ୍ ହେଇଯିବା ପରୁ ସେ ଏବେ ଆଶ୍ରୁପତିଙ୍କୁ ଭଲ ପାଉଛନ୍ତି ଏବଂ ବିବାହ ମଧ୍ୟ କରିବେ। ଏହାପରେ ପରେ ଆସୁଛନ୍ତି ଅରୁନ୍ଧତୀଙ୍କ ସାନ ଭଉଣୀ ଆନି ଅରୁନ୍ଧତୀ। ଅରୁନ୍ଧତୀକୁ ତ ଜାଣିଥିବେ ଆପଣ। ସେ ଅନେକ ଧାରାବାହିକର ନଜର ଆସିଲେ। ଏବେ ତରଙ୍ଗ ଟିଭିରେ ପ୍ରସାରିତ ମାୟା ଧାରାବାହିକରେ ମଧ୍ୟ ନଜର ଆସୁଛନ୍ତି। ସେ ଭଲ ପାଉଛନ୍ତି ରିଷୁଙ୍କୁ। ରିଷୁ ଜଣେ ଏଣ୍ଟରପ୍ରିନିୟର, ମାନେ ନିଜର ବିଜନେସ୍ ସେ ନିଜେ ସମ୍ଭାଳନ୍ତି ଏବଂ ସେ ଏବେ ଦୁଇ ଜଣ ବିବାହ ମଧ୍ୟ କରିବେ ବୋଲି ଶୁଣିବାକୁ ମିଳୁଛି। ଏହାପରେ ପରେ ଆସୁଛନ୍ତି ସାପ୍ଲିନ୍ ଏବଂ ସବିତା। ତୋ ପାଇଁ ମୁଁ ଭଳି ଅନେକ ଧାରାବାହିକ ଏବଂ ଅନେକ ଜି ସାର୍ଥକରେ ପ୍ରଯୁକ୍ତ ହୋଇଛି। ସେଥିମଧ୍ୟରୁ ରହିଛି ରହିବି ତୋରି ପାଇଁ ଧାରାବାହିକଟା ଅନ୍ୟତମ ଏବଂ ସେଥିରେ ଆକ୍ଟିଂ କରନ୍ତି ଏହି ଦୁଇ ଯୋଡ଼ି। ଏହି ଦୁଇ ଯୋଡ଼ି ମଧ୍ୟ ପରସ୍ପରକୁ ରିଏଲ୍ ଲାଇଫ୍ରେ ଭଲ ପାଉଛନ୍ତି ଏବଂ ତାଙ୍କ ଯୋଡ଼ି ଏପର୍ଯ୍ୟନ୍ତ ଆଗକୁ ଆସିନାହିଁ। ଯେବେ ଆଗକୁ ଆସିବ, ଆମେ ନିଶ୍ଚୟ ଜଣେଇବୁ। ଏହାପରେ ପରେ ଆସୁଛନ୍ତି ସୁମନ ଏବଂ ସୌଗାତ। ସୁମନକୁ ତ ଆପଣ ଜାଣିଥିବେ, ଅନେକ ଧାରାବାହିକରେ ସେ ନଜର ଆସିଛନ୍ତି ଏବଂ ଏବେ ନଜର ଆସୁଛନ୍ତି କାଳିଜାଇ ଧାରାବାହିକରେ। ସେ ମଧ୍ୟ ଭଲ ପାଉଛନ୍ତି ସ୍ୱାଗତ। ସ୍ୱାଗତ ବି ଜଣେ ଏଣ୍ଟରପ୍ରିନିୟର। ସେ କଟକରେ ଅବସ୍ଥାନ କରନ୍ତି ଏବଂ ସ୍ୱାଗତକୁ ସେ ନିକଟରେ ବିବାହ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ପରେ ଆସୁଛନ୍ତି ଆଙ୍କର ଯୋଡ଼ି ଅଶ୍ୱିନୀ ଏବଂ ପ୍ରେରଣା। ଏହି ଦୁହିଁଙ୍କ ଯୋଡ଼ି ଯେତିକି ସୁନ୍ଦର ଏବଂ ଆଙ୍କରିଂ ମଧ୍ୟ ତାଠୁ ବହୁତ ସୁନ୍ଦର। ଏହି ଦୁଇ ଜଣ ନିଜକୁ ବେଷ୍ଟ ଫ୍ରେଣ୍ଡ ବତାଉଥିଲେ, କିନ୍ତୁ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି ଏବଂ ଦୁହେଁ ଦୁହିଁଙ୍କୁ ବହୁତ ଜାଗାରେ ଏକାଠି ମଧ୍ୟ ଦେଖିବାକୁ ମିଳିଛି। ତାପରେ ପରେ ଆସୁଛନ୍ତି ଦେବଯାନୀ ଅନାନୀ। ଏହି ଦୁଇ ଯୋଡ଼ି ବହୁତ ଫେମସ୍, କାହିଁକିନା ଦେବଯାନୀକୁ ଲୋକମାନେ ଦେଖିଛନ୍ତି ଅନେକ ଆଲବମ୍ରେ। ଦୁଇ ଜଣ ଏକାଠି ମଧ୍ୟ ଦେଖାଯାଇଥିଲେ ନିକଟରେ। ଶୁଣିବାକୁ ମିଳୁଛି ଦୁଇ ଜଣ ନିକଟରେ କାଳେ ବିବାହ ବନ୍ଧନରେ ବାନ୍ଧି ହେବେ। ଏହାପରେ ପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ହରିହର ଆଣ୍ଡ ସ୍ଥିତା। ହରିହରକୁ ତ ଆପଣ ଜାଣିଥିବେ, ଡ୍ୟାନ୍ସିଂ ଷ୍ଟାର ବଲିଉଡ଼ରେ ନେଇ ପହଞ୍ଚାଇଥିବା ଏହି ଷ୍ଟାର ଜଣକ ଭଲ ପାଉଛନ୍ତି ଡକ୍ଟର ସ୍ଥିତାକୁ। ଡକ୍ଟର ସ୍ଥିତା ହେଉଛନ୍ତି ଜଣେ ଡେଣ୍ଟିଷ୍ଟ ମଧ୍ୟ। ଆକ୍ଟିଂ ମଧ୍ୟ ହରିହର ସାଙ୍ଗରେ ବହୁତ ଚଳଚ୍ଚିତ୍ରରେ କରିଛନ୍ତି। ତାପରେ ପରେ ଆସୁଛନ୍ତି ଜ୍ୟୋତିରଞ୍ଜନ ଏବଂ ମନୀଷା। ଜ୍ୟୋତିରଞ୍ଜନ ମନୀଷା ଦୁହେଁ ଦୁହିଁଙ୍କୁ ଭଲ ଫ୍ରେଣ୍ଡ କହୁଥିବା ବେଳେ କିନ୍ତୁ ଦୁଇ ଜଣଙ୍କ ଭିତରେ କିଛି ସମ୍ପର୍କ ଅଛି ବୋଲି ଶୁଣିବାକୁ ମିଳୁଛି। ଏକଥା କେତେ ଦୂର ସତ୍ୟ ଜଣା ନାହିଁ। ଏହାପରେ ପରେ ଆସୁଛନ୍ତି ଲୁନମୀରା ଆଣ୍ଡ ଦେବ। ଲୁନମୀରା ଦେବଙ୍କୁ କିଏ ବି ନ ଜାଣେ। ଲୁନମୀରା ହେଉଛନ୍ତି ଆକ୍ଟିଂ ଦୁନିଆର ବାଦଶାହ, କାହିଁକିନା ଖଳନାୟିକା ଭୂମିକାରେ ଲୁନମୀରାକୁ ସମସ୍ତେ ଦେଖିଛନ୍ତି। ଦେବ ମଧ୍ୟ ଆକ୍ଟିଂ ନ କଲେ ମଧ୍ୟ ସେ ଜଣେ ଏଣ୍ଟରପ୍ରିନିୟର। ଏହାପରେ ପରେ ଆସୁଛନ୍ତି ସମ୍ଭାବନା ଏବଂ ଯତୀନ। ସମ୍ଭାବନା ଯତୀନ। ସମ୍ଭାବନା ହେଉଛନ୍ତି ଜାଗିଙ୍କର ଝିଅ ଏବଂ ସମ୍ଭାବନା ବଲିଉଡ଼ରେ ଏବେ ପାଦ ଥାପି ନୂଆ ନୂଆ ହଙ୍ଗାମା ମଚେଇଛନ୍ତି। ସେ ବଲିଉଡ଼ରେ ଯତୀନ ଆରୋରାଙ୍କୁ ଭଲ ପାଉଛନ୍ତି ଏବଂ ନିକଟରେ ମଧ୍ୟ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ପରେ ଆସୁଛନ୍ତି ଅର୍ଦ୍ଧେନ୍ଦୁ ଆଣ୍ଡ ପଲ୍ଲବୀ। ଏହି ଦୁଇଟି ଯୋଡ଼ି ସିକ୍ରେଟ୍ ହେଲେ ମଧ୍ୟ ଏହା ନିକଟରେ ଖୁଲାସା ହେଇଯାଇଛି, କାହିଁକିନା ଦୁଇ ଜଣଙ୍କର ଏନଗେଜମେଣ୍ଟ ନିକଟରେ ହେଇଯାଇଛି ଏବଂ ବିବାହ ଫେବୃଆରୀରେ ହେବାକୁ ଯାଉଛି। ଏହାପରେ ପରେ ଆସୁଛନ୍ତି ସବୁଠାରୁ ସିକ୍ରେଟ୍ ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ଯୋଡ଼ି ସବ୍ୟ ଏବଂ ଅର୍ଚ୍ଚିତା। ଦୁହିଁଙ୍କ ଯୋଡ଼ିଙ୍କ ବିଷୟରେ ସମସ୍ତେ ଜାଣିଥିଲେ ମଧ୍ୟ ଏହି ଦୁହିଁଙ୍କ ଯୋଡ଼ିରେ ଏପର୍ଯ୍ୟନ୍ତ ଖୁଲାସା ହୋଇନାହିଁ ଏବଂ ଦୁଇ ଯୋଡ଼ି ଖୁବ୍ ଶୀଘ୍ର ଖୁଲାସା ହେଲେ ଦୁଇ ଜଣ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ଶୁଣିବାକୁ ମିଳୁଛି। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି, ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇ ଆମ ସହ ଏମିତି ଯୋଡ଼ି ହେଇ ରହି ନୂଆ ନୂଆ ଭିଡ଼ିଓ ଏମିତି ଦେଖୁଥିବେ।